ଭାରତୀୟ ଦଳରେ ଫେରିଲା ଜାଡେଜାଙ୍କର ବାପ୍। ତାହେଲେ କିଏ ହେଉଛନ୍ତି ସେହି ଅଲରାଉଣ୍ଡର ଖେଳାଳି, ଆସନ୍ତୁ ଜାଣିବା। ଏବଂ ଜାଣିବା ପୂର୍ବରୁ ଆପଣମାନେ ବି ହେଉଛନ୍ତି ଭାରତୀୟ ଦଳର ଫ୍ୟାନ୍, ତ ଏହି ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ କରିବେ। ଟିମ୍ ଇଣ୍ଡିଆରେ ବର୍ତ୍ତମାନ ଜଣେ ଏମିତି ଖେଳାଳି ଅଛନ୍ତି, ଯିଏ ରବୀନ୍ଦ୍ର ଜାଡେଜାଙ୍କ ପରି ମାରାତ୍ମକ ଅଲରାଉଣ୍ଡର ହେବେ ଏବଂ ଭାରତୀୟ କ୍ରିକେଟ ଭେଟେରାନ ମାନେ ତାଙ୍କୁ ବହୁମୂଲ୍ୟ ପଥର ବୋଲି କହିଛନ୍ତି। 2022 ଏକ ବର୍ଷ ହୋଇଛି, ଯେଉଁଠାରେ ଆଘାତ ୱାଶିଂଟନ ସୁନ୍ଦରଙ୍କୁ ଭାରତ ପାଇଁ ଅଧିକରୁ ଅଧିକ ମ୍ୟାଚ୍ ଖେଳିବାକୁ ବାରଣ କରିଛି। କିନ୍ତୁ ଚେନ୍ନାଇର ଯୁବକ ଏହି ମ୍ୟାଚ୍ରେ ବ୍ୟାଟ୍ ଏବଂ ବଲ୍ ସହିତ ଚାଲାକ ଦେଖାଇଛନ୍ତି, ଯାହା ଲୋକଙ୍କୁ ଆତ୍ମବିଶ୍ୱାସ ଦେଇଛି। ଭାରତ ପାଇଁ ଏକ ଶୁଦ୍ଧ ଅଲରାଉଣ୍ଡର। ନ୍ୟୁଜିଲାଣ୍ଡ ବିପକ୍ଷରେ ଚାଲିଥିବା ଓଡିଆଇ ସିରିଜ ସୁନ୍ଦରଙ୍କ ଅଲରାଉଣ୍ଡର ସମ୍ଭାବନାକୁ ପୂର୍ଣ୍ଣ ରୂପେ ଆଣିଛି। ଏହି ଖେଳାଳି ଟିମ୍ ଇଣ୍ଡିଆ ପାଇଁ ଜାଡେଜାଙ୍କ ପରି ଏକ ମାରାତ୍ମକ ଅଲରାଉଣ୍ଡର ହେବେ। ଅକଲ୍ୟାଣ୍ଡରେ ୱାଶିଂଟନ ସୁନ୍ଦର 16ଟି ବଲରେ 37 ରନ୍ ସଂଗ୍ରହ କରି ଭାରତକୁ 300ରୁ ଅଧିକ ନେଇଥିଲେ। ଖ୍ରୀଷ୍ଟଚର୍ଚ୍ଚରେ ୱାଶିଂଟନ ସୁନ୍ଦର 64ଟି ବଲରେ 51 ରନ୍ ସଂଗ୍ରହ କରି ଭାରତକୁ 200ରୁ ଅଧିକ ନେଇଥିଲେ। ଯଦିଓ ୱାଶିଂଟନ ସୁନ୍ଦର ଏହି ସିରିଜରେ ଗୋଟିଏ ୱିକେଟ୍ ମଧ୍ୟ ପାଇନାହାନ୍ତି, ତଥାପି ତାଙ୍କ ଅର୍ଥନୀତି 4.46 ସହିତ ସର୍ବୋତ୍ତମ ଥିଲା। ପୂର୍ବତନ ଭାରତୀୟ ଲେଗ୍ ସ୍ପିନର ଲକ୍ଷ୍ମଣ କହିଛନ୍ତି ଯେ ୱାଶିଂଟନ ସୁନ୍ଦର ଏକ ରତ୍ନ, ଯାହାକୁ ପୋଷଣ କରାଯିବା ଉଚିତ ଏବଂ ଏକ ସ୍ପିନ୍ ଅଲରାଉଣ୍ଡର ହେବାକୁ ଅଧିକ ଉପଯୁକ୍ତ। ସେ କହିଛନ୍ତି, ଯଦି ଆପଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦ୍ରୁତ ବୋଲିଂ ଅଲରାଉଣ୍ଡର ବୋଲି ଭାବନ୍ତି, ତେବେ ଆମେ ୱାଶିଂଟନ ସୁନ୍ଦରକୁ ଏକ ସ୍ପିନ୍ ବୋଲିଂ ଅଲରାଉଣ୍ଡର ବୋଲି କହିପାରିବା। ଲକ୍ଷ୍ମଣ ଶିବା ରାମକୃଷ୍ଣନ କହିଛନ୍ତି, ଉଭୟ ଦଳରେ ସମ୍ପୂର୍ଣ୍ଣ ଫିଟ୍ ହେବେ, କାରଣ ଉଭୟ ବ୍ୟାଟିଂ କରି ବୋଲିଂ କରିପାରିବେ। ସେଥିମଧ୍ୟରୁ ଗୋଟିଏକୁ ପଞ୍ଚମ ବୋଲିଂ ବିକଳ୍ପ ଭାବରେ ବ୍ୟବହାର କରାଯାଇପାରିବ କିମ୍ବା ଉଭୟ 10 ଓଭର ବାଣ୍ଟି ପାରିବେ, କାରଣ ସେମାନେ ବ୍ୟାଟିଂ ସହିତ ମଧ୍ୟ ଯୋଗଦାନ କରିପାରିବେ। ୱାଶିଂଟନ ଏତେ ମୂଲ୍ୟବାନ ପଥର, ଯାହାକୁ ଆମେ ଆବିଷ୍କାର କରିଛୁ। ସେମାନଙ୍କୁ ନିୟନ୍ତ୍ରଣ କରାଯିବ ଏବଂ ପରିପକ୍ୱ ହେବାକୁ ପଡ଼ିବ।